ଜନ୍ମମାଟି କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ପହଞ୍ଚିଲା ଶହୀଦ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ପାର୍ଥିବ ଶରୀର। ଶୋକାକୁଳ ପରିବେଶ ଭିତରେ ଶେଷ ଦର୍ଶନ। ଗାଁ ଶ୍ମଶାନରେ ହେବ ଅନ୍ତିମ ସଂସ୍କାର। ଝାଡ଼ଖଣ୍ଡ ମାଓ ହମଲାରେ ଶହୀଦ ହୋଇଛନ୍ତି ସିଆର୍ପିଏଫ୍ ଯବାନ ସୁଶାନ୍ତ। ବାଲେଶ୍ୱର ହାତୀଗଡ଼ ସରକାରୀ ମେଡିକାଲରେ ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା। ଭୁଲ ଇଞ୍ଜେକ୍ସନରୁ ମୃତ୍ୟୁ ହୋଇଥିବା ପରିବାର ଲୋକଙ୍କର ଅଭିଯୋଗ। ଡାକ୍ତରଙ୍କର ଅବହେଳାକୁ କଲେ ଦାୟୀ। ମେଡିକାଲ ଆଗରେ ମୃତଦେହ ରଖି ଧାରଣା। କଳାହାଣ୍ଡିରେ ନକଲି ସାର୍ଟିଫିକେଟ୍ ର୍ୟାକେଟ୍ରେ ସମ୍ପୃକ୍ତ ବାପ ପୁଅ ଗିରଫ। ଫର୍ଜି ପ୍ରମାଣପତ୍ର ଦେଇ ବାପା ଶିକ୍ଷକ ଓ ପୁଅ କରିଥିଲେ ଡାକ ବିଭାଗରେ ଚାକିରି। ତନାଘନା ବେଳେ ଜଣାପଡ଼ିବାରୁ ଉଭୟଙ୍କୁ ବାନ୍ଧିଲା କଳାହାଣ୍ଡି ପୋଲିସ। ସାରା ରାଜ୍ୟର ସ୍କୁଲରେ ଚାଲିଛି ପ୍ୟାରେଣ୍ଟ ଟିଚର୍ସ ମିଟିଂ। ଛାତ୍ରଛାତ୍ରୀଙ୍କର ବୌଦ୍ଧିକ ଏବଂ ସହବୌଦ୍ଧିକ ବିକାଶ ପାଇଁ ବୈଠକରେ ଆଲୋଚନା। ଶିକ୍ଷକଙ୍କ ଆଗରେ ନିଜର ବିଚାର ରଖୁଛନ୍ତି ଅଭିଭାବକ। ବର୍ଷକୁ 4 ଥର ପିଟିଏମ୍ ପାଇଁ ରହିଛି ଗଣଶିକ୍ଷା ବିଭାଗର ନିର୍ଦ୍ଦେଶାବଳୀ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ରାସ୍ତାର ଦୁରବସ୍ଥା। ମଝିରେ ବଡ଼ ବଡ଼ ଖାଲ ଓ କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିବା ହେଉଛି ମୁସ୍କିଲ। ଭାରିଯାନ ଚଳାଚଳ ଯୋଗୁଁ ରାସ୍ତା ସାଜିଛି ମରଣଯନ୍ତା। ରାତି ପାହିଲେ ଘଟୁଛି ଦୁର୍ଘଟଣା। ବିଶ୍ୱ ହାତୀ ଦିବସ। ହାତୀ ମଣିଷ ଲଢ଼େଇ ଯୋଗୁଁ ଧନଜୀବନ ନଷ୍ଟ ବଢ଼ାଇଛି ଚିନ୍ତା। ହାତୀଙ୍କର ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ପାଳନ ହେଉଛି ବିଶ୍ୱ ହସ୍ତୀ ଦିବସ। କେମିତି ବଢ଼ିବ ହାତୀ ସଂଖ୍ୟା, ତା ଉପରେ ପରିବେଶବିତ୍ଙ୍କର ଗୁରୁତ୍ୱ। ଏବଂ ଏସିଆନ୍ ଚାମ୍ପିଅନସିପ୍ ଟ୍ରଫି ହକି ଫାଇନାଲରେ ଭାରତ। ଚେନ୍ନାଇରେ ସେମିଫାଇନାଲ ମ୍ୟାଚ୍ରେ 5-0 ଗୋଲରେ ଜାପାନକୁ ଦେଲା ମାତ୍। ମାଲେସିଆ ସହିତ ଭାରତର ହେବ ଟାଇଟେଲ ଟକ୍କର। ତୃତୀୟ ଏବଂ ଚତୁର୍ଥ ସ୍ଥାନ ପାଇଁ ଜାପାନ, ଦକ୍ଷିଣ କୋରିଆ ମଧ୍ୟରେ ହେବ ଲଢ଼େଇ।